ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ମୁଁ ନିରଞ୍ଜନ ଓ ନ୍ୟୁଜ୍କୁ। ଆମେ ସିଧାସଳଖ ପହଞ୍ଚିଛି ପାର୍ଶ୍ୱପୁର ହାଇସ୍କୁଲରେ, ପାର୍ଶ୍ୱପୁର ହାଇସ୍କୁଲ, କଟକ ଜିଲ୍ଲା। ଆପଣ ଦେଖୁଥିବେ ଆଜି ବ୍ଲଡ଼ କନେକ୍ଟ କରାହେଉଛି। ଦେଖୁଥିବେ ଛୁଆମାନେ ସବୁ ଅଛନ୍ତି, ସାମ୍ନାରେ ରହୁଛନ୍ତି ଛୁଆମାନେ। ମୁଁ କ୍ୟାମେରାମ୍ୟାନକୁ କହୁଛି ଟିକେ ବୁଲିବା ପାଇଁ, ଟିକେ ଆସନ୍ତୁ, ଦେଖିବେ ଛୁଆମାନେ ରହୁଛନ୍ତି ଏବଂ ସ୍ୱାଗତ ଜଣାଉଛନ୍ତି। ଅତିଥି ଯେଉଁ ଆସୁଛନ୍ତି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ସ୍ୱାଗତ ମଧ୍ୟ ଜଣାଉଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଇଏ ହେଉଛି ପାର୍ଶ୍ୱପୁରର ସ୍କୁଲ ଭିତର ଦୃଶ୍ୟ ଦେଖାଉଛି, କିଭଳି ଦୃଶ୍ୟ ରହୁଛି। ପିଲାମାନେ ରହି ସ୍ୱାଗତ ଜଣାଉଛନ୍ତି ସମସ୍ତଙ୍କୁ। ମୁଁ କ୍ୟାମେରାମ୍ୟାନ୍ ମହୋଦୟକୁ କହୁଛି ବୁଲିବା ପାଇଁ। ସିଧାସଳଖ ଦେଖିବେ, ଲାଇଭ୍ ଭିଜୁଆଲ୍ ଚାଲିଛି। ସିଧାସଳଖ ଆମେ ପହଞ୍ଚୁ ଜାଗାରେ। ଆପଣ ଦେଖୁଥିବେ ବର୍ତ୍ତମାନ କିଛି ଅତିଥି ମଧ୍ୟ ଆସିଥିଲେ, ତାଙ୍କୁ ଆମେ କଭରେଜ କରିଛୁ, ଆପଣ ଦେଖାଇବୁ। ଏମିତି ଚାଲେନି କ୍ୟାମେରା ବୋଲି କହି ତମେ ଏମିତି ଧରିଥିବ, ହଲେଇବନି, ଏମିତି ଧରିଥିବ, ଏମିତି ଧରିଥିବ। ଯା ମାରି। ମୁଁ ଉଠେଇଛି ଫଟୋ। ସିଧାସଳଖ ଯୋଡ଼ି ହେଇଛି, ସାର୍ ରହୁଛନ୍ତି ମୋ ସହିତ। ବଳଦା ସ୍କୁଲର ସାର୍ ଆସି ପହଞ୍ଚିଛନ୍ତି ଏ ସ୍କୁଲରେ। ସିଧାସଳଖ ତାଙ୍କ କିଛି ପ୍ରତିକ୍ରିୟା ନେବା।
ମୁଁ ନେତ୍ରାନନ୍ଦ ରାଉତରାୟ, ବଳେଶ୍ୱର ହାଇସ୍କୁଲ ବଳଦାର କ୍ରୀଡ଼ା ଶିକ୍ଷକ। ଯେହେତୁ ଆମ ବ୍ଲକରେ ଏଇ ରକ୍ତଦାନ ଶିବିରଟି କାର୍ଯ୍ୟକ୍ରମ ହେଉଛି, ତେଣୁ ଏଇଟା ବ୍ରାହ୍ମଣ ଯେଉଁ ପାର୍ଶ୍ୱପୁର ପଞ୍ଚାୟତ ବାଳିକା ବିଦ୍ୟାଳୟରେ ଏଇଟା କରାଯାଉଛି। ତେଣୁ ପ୍ରଧାନ ଶିକ୍ଷକଙ୍କର ଅନୁମତି କ୍ରମେ ସବୁ ଶିକ୍ଷକ, ସ୍କୁଲର ଶିକ୍ଷକମାନଙ୍କୁ ଏଠି ଡକାଯାଇଛି। ଏହି ବ୍ଲଡ଼ ବ୍ୟାଙ୍କଟି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ବହୁ ଲୋକ ମଧ୍ୟ ବ୍ଲଡ଼ ଦେଉଛନ୍ତି। ତେଣୁ ଏହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମେମାନେ ଏଠି ନିୟୋଜିତ ହେଇଛୁ। ଆଉ
ଦେଖୁଥିବେ, ସିଧାସଳଖ ଆମେ ପ୍ରତିକ୍ରିୟା କିଛି ନେଲୁ ଏବଂ କିଛି ଅତିଥିମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଦେଉଛନ୍ତି ବ୍ଲଡ଼ ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଯୋଡ଼ି ହେବା ଯେ ତାଙ୍କୁ କେମିତି ଲାଗୁଛି। ଏବଂ ସବୁଠୁ ବଡ଼ କଥା ଯେ ଆମକୁ ଏ ଜାଗାରେ ଯେଉଁମାନେ ଅତିଥି ଆସିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟ ବୁଝାବୁଝି କରୁଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଯାହା ହଉ। କାଟି ସାରିଲାଣି, ଭୁଲ ହେଲା। ଏପଟେ ମାସିବା କଥା ଆଗ ନା ଛାଡ଼।
ମୁଁ ସରୋଜିନୀ ସେନାପତି, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଥିଲି।
ମ୍ୟାଡ଼ାମ୍, ଆପଣ ସ୍କୁଲରେ ଆଜି ଏ ଯେଉଁ ବ୍ଲଡ଼ ଯେଉଁ କରାଯାଉଛି, ଆଜି ଯେଉଁ କରାଯାଉଛି ପ୍ରୋଗ୍ରାମଟି, ଆପଣଙ୍କ ଅବଗତ ଆପଣ ଥିବେ ଏବଂ ଆପଣ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଏ ପ୍ରୋଗ୍ରାମଟି ଆମର ବିଦ୍ୟାଳୟରେ ନୂଆ, ଅଞ୍ଚଳରେ ବି ନୂଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଏଇ ଜୀବନ ବିନ୍ଦୁ ଯିଏକି ସମସ୍ତଙ୍କ ଜୀବନ ରକ୍ଷା କରିବାରେ ସହାୟକ ହୋଇଥାଏ ଏବଂ ଏ କାର୍ଯ୍ୟକ୍ରମ ଯେହେତୁ ଆମ ବିଦ୍ୟାଳୟରେ ଚାଲୁଛି, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ କାର୍ଯ୍ୟକ୍ରମଟି ଖୁବ୍ ଶୃଙ୍ଖଳିତ ଭାବରେ ଆମେ କରିଥିବାରୁ ନିଜକୁ ମଧ୍ୟ ସେଥିପାଇଁ ଧନ୍ୟ ମନେ କରୁଛି। ଏବଂ କୋଭିଡ଼ ସମୟରେ କୋଭିଡ଼ର ସମସ୍ତ ନିୟମ କାନୁନ ମାନି ଆମେ ଏ କାର୍ଯ୍ୟଟାକୁ ଯତ୍ପରୋନାସ୍ତି ସାର୍ଥକ କରିବା ପାଇଁ ଚେଷ୍ଟା କରିଛୁ। ଅନେକ ଲୋକ ଏ ଅଞ୍ଚଳରୁ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ଏବେ ମଧ୍ୟ ଆଉ କିଛି ଲୋକ ଆସିବା ପାଇଁ ଆମେ ଅପେକ୍ଷା କରିଛୁ ଏବଂ ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏକ ଦିଗ୍ଦର୍ଶନ ହେବ ବୋଲି ମୁଁ ମୋର ଆଶା ଏବଂ ବିଶ୍ୱାସ।
ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ସ୍କୁଲର ଚେୟାରମ୍ୟାନ୍, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୁଁ Shri Narayan Mohapatra, chairman SMC of the school.
ସେଇ ହଁ, boom ରହିବ। ହଁ Sir, ଆଜି ଯେଉଁ ଏଇ ଯେଉଁ ବ୍ଲଡ଼ ଯେଉଁ କନେକ୍ଟ କାର୍ଯ୍ୟକ୍ରମଟି କରାଯାଇଛି, ଏ ବିଷୟରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟରେ ଓଡ଼ିଶା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ଆନୁକୂଲ୍ୟରେ ତଥା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ତତ୍ତ୍ୱାବଧାନରେ ଆମ ବିଦ୍ୟାଳୟ ପ୍ରାଙ୍ଗଣ ଭିତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। ରକ୍ତଦାନ ହେଉଛି ମହତଦାନ, କାରଣ ରକ୍ତକୁ ଫ୍ୟାକ୍ଟ୍ରିରେ ତିଆରି କରାଯାଇପାରେ ନାହିଁ। ରକ୍ତ ଡୋନେସନ୍ ମାଧ୍ୟମରେ ହିଁ ସଂଗ୍ରହ କରାଯାଇ ଜଣେ ବିପଦ ସମ୍ପନ୍ନ ରୋଗୀକୁ ଦାନ କରାଯାଇଥାଏ। ତେଣୁ ଏହା ଏକ ମହତଦାନ। ଆଜି ଆମ ବିଦ୍ୟାଳୟରେ ଆମେ ଏହାକୁ ଅନୁଷ୍ଠିତ କରାଇ ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।